ବିନା ଅନୁଭବ ବାବୁସାନରେ ଓଡ଼ିଆ ଚଳଚ୍ଚିତ୍ର ଚାଲିବ କି ଦର୍ଶକ ବନ୍ଧୁ? କାରଣ ଆଗକୁ ଆସିବାକୁ ଯାଉଛି ମନ୍ତ୍ରମୁଗ୍ଧ ସିନେମା, ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, କୌଣସି ସୁପରଷ୍ଟାର ଏହି ସିନେମାରେ ନାହାନ୍ତି, କିନ୍ତୁ ଏ ସିନେମାର ଟିଜର ଅଲରେଡ଼ି ରିଲିଜ୍ ହେଇ 10 ଲକ୍ଷ ଲୋକ ଦେଖି ସାରିଲେଣି। ଭାବନ୍ତୁ, ଏ ସିନେମାକୁ ନେଇ ବହୁତ ଏକ୍ସାଇଟେଡ଼ ଅଛନ୍ତି। ୟୁଟ୍ୟୁବରେ ତ ବହୁତ ବଢ଼ିଆ ଭ୍ୟୁ ମଧ୍ୟ ଯାଇଛି। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, କ'ଣ ବିନା ସୁପରଷ୍ଟାରରେ ଏ ସିନେମା କ'ଣ ସଫଳତା ପାଇବ ନା ନାହିଁ, କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ସିନେମାକୁ ନେଇ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏ ସିନେମା ମଧ୍ୟ ଗୋଟେ ଭଲ ରେକର୍ଡ଼ ମଧ୍ୟ ସୃଷ୍ଟି କରିବ ବୋଲି ଭାବୁଛନ୍ତି। କିନ୍ତୁ ଆଉ କିଛି ମୁଭି ରିଲିଜ୍ ହେଇ ଫ୍ଲପ୍ ହେଇଯାଉଛି ବକ୍ସ ଅଫିସରେ। କିନ୍ତୁ ସେୟା ନ ହଉ, କାରଣ ବକ୍ସ ଅଫିସରେ ଏହି ସିନେମା ମଧ୍ୟ ସଫଳତା ପାଇବ ବୋଲି ଆଶା ରହିଛି। ଦର୍ଶକ ବନ୍ଧୁ, ଯିଏକି ଅନୁପମ ପଟ୍ଟନାୟକଙ୍କ ନିଜ ପ୍ରଡକ୍ସନରେ ଏହି ସିନେମା ନିର୍ମାଣ ହେଇଛି। ଯଦି ଓଡ଼ିଆ ସିନେମା ସୁପରଷ୍ଟାର ନ ଥାଇକି ସଫଳତା ନ ପାଏ, ତାହେଲେ ଓଡ଼ିଆ ସିନେମା ଆଗାମୀ ଦିନରେ ବହୁତ ତଳକୁ ଖସିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ କଲେକ୍ସନ୍ ନେଇକି ଆସୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସିନେମା ନେଇକି ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ନାରାଜ। କାହିଁକି ନା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟ, ସବ୍ୟସାଚୀ, ସିଦ୍ଧାନ୍ତ ମହାପାତ୍ରକୁ ଛାଡ଼ିଦେଲେ ଆଉ କୌଣସି ସୁପରଷ୍ଟାରଙ୍କ ସିନେମା ଚାଲୁନି, ଆଉ କୌଣସି ହିରୋଙ୍କ ସିନେମା ଚାଲୁନି ବକ୍ସ ଅଫିସରେ। ଦର୍ଶକ ବନ୍ଧୁ, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସୁପରଷ୍ଟାରମାନଙ୍କୁ ନେଲେ ହିଁ ଓଡ଼ିଆ ସିନେମା କ'ଣ ଚାଲିବ କି? ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଅନୁପମ ପଟ୍ଟନାୟକ ବହୁତ ବଡ଼ ରିସ୍କ ନେଇ ଏହି ଚଳଚ୍ଚିତ୍ର ବନେଇଛନ୍ତି। ନାଁ ରହିଛି ମନ୍ତ୍ରମୁଗ୍ଧ। ଏହି ସିନେମା ମେ 2 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମା କ'ଣ ବୋହୂ ବୁଟୁ ସିନେମା, ଚାରିଧାମ ସିନେମାର ରେକର୍ଡ଼ କ'ଣ ସୃଷ୍ଟି କରିବ କି, ନୂଆ ରେକର୍ଡ଼ ଭାଙ୍ଗିବ କି? ଦର୍ଶକ ବନ୍ଧୁ, ଏ ସିନେମା ମାନଙ୍କର ରେକର୍ଡ଼ ଯଦି ଭାଙ୍ଗିବ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗାମୀ ଦିନରେ ଗୋଟେ ଭଲ ପୋଜିସନ୍ ଦେଇକି ଠିଆ ହେଉଛି ବୋଲି ସମସ୍ତେ ଜାଣିବେ। କିନ୍ତୁ ଅନୁପମ ପଟ୍ଟନାୟକ ଯିଏକି ନୂଆ ନୂଆ ଆକ୍ଟରକୁ ଚାନ୍ସ ଦେଉଛନ୍ତି, କ'ଣ ଏହି ସିନେମା ବକ୍ସ ଅଫିସରେ ସଫଳତା ପାଇବ ନା ନାହିଁ, କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଅନୁପମ ପଟ୍ଟନାୟକଙ୍କ ପ୍ରଡକ୍ସନରୁ ଏ ସିନେମାକୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ସପୋର୍ଟ କରନ୍ତୁ, କାରଣ ଅନୁପମ ପଟ୍ଟନାୟକ ଭଲ ଭଲ ସିନେମା ନିର୍ମାଣ କରୁଛନ୍ତି ବର୍ତ୍ତମାନ ସମୟରେ।